ମାନେ ଦେଖିଲେ ଟୟୋଟା। ତ ଆପଣମାନେ ଫିକ୍ସ କରିକି କୁହନ୍ତୁ କେଉଁଟା କିଣିଲେ ଭଲ ହେବ। ଆପଣମାନେ ମୋତେ ଜଣେଇବେ, ହଣ୍ଡା କିଣିବୁ, ନିସାନ କିଣିବୁ ନା ଟୟୋଟା କିଣିବୁ? ତିନିଟାର ଅଲଗା ଅଲଗା ମଡ଼େଲ୍ ଦେଖିଲି। ହଣ୍ଡାର CR-V ଦେଖେଇଲି, ଆଉ ନିସାନର ଦେଖେଇଲି ଆପଣଙ୍କୁ ରୋଗ୍, ଆଉ ଆପଣଙ୍କୁ ଟୟୋଟାର ଦେଖେଇଲି limited edition Toyota RAV4 limited edition। ଗାଡ଼ି କିଣୁଛୁ କି ନାହିଁ, ସବୁ ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣମାନେ କମେଣ୍ଟସ୍ କରିବା ବିଲକୁଲ ବି ଭୁଲିବେନି। ଆପଣଙ୍କ ପ୍ରତ୍ୟେକଟି ରିପ୍ଲାଏ ମ୍ୟାଟର୍ କରେ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Arumika. ଆଜି ସବୁ କାମ ଦାମ ସାରିକି ଆମେ ଚାଲିଲୁ ଗାଡ଼ି ଦେଖିବାକୁ। ମୋ ପୁଅ ମାଡ଼ ଖାଇକି କାନ୍ଦୁଛି। ଆମେ ଚାଲିଲୁ ଗାଡ଼ି ଦେଖିବାକୁ। ତ ଆଜି ଯାଉଛୁ ଟୟୋଟା ଦେଖିବାକୁ। ଆପଣଙ୍କୁ କହୁଥିଲି ନା ଟୟୋଟା କେଉଁଠି ଆଭେଲେବଲ୍ ନାହିଁ। ତ ଟୟୋଟା କେଉଁଠି ଆଭେଲେବଲ୍ ନଥିଲା, ଗୋଟେ ଜାଗାରେ ମିଳିଲା, ଆମେ ସେଇଠି ଯାଉଛୁ ଦେଖିବାକୁ। ତ ଚାଲନ୍ତୁ ଯିବା, ଦେଖିବା, ଆଉ ଦେଖିବା କ'ଣ କ'ଣ ଫିଚର୍ସ ଅଛି, କ'ଣ କେତେ ଟଙ୍କା ପଡ଼ୁଛି, କ'ଣ ନାହିଁ। ଟିକେ ଅଧିକା ଟଙ୍କା କହୁଛନ୍ତି ସମସ୍ତେ। ସେଇ ଇଏଟା କେତେ କେତେ କହୁଛି ଦେଖିବା। ସେଇ ସୋରୁମ୍ଟା ଆମ ଘର ପାଖକୁ ଟିକେ ଦୂର ଅଛି। ତ ଆମେ ଚାଲିଲୁ, ଆମକୁ ଫଲୋ କରନ୍ତୁ। ଓକେ, ଠିକ୍ ଅଛି। ଏବେ ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ତାହେଲେ ଆମର ମାନେ ମୋରାଲ ଟିକେ ବୁଷ୍ଟ ହେଇକି ରହିବ ଆଉ ଭିଡ଼ିଓ କରିବାକୁ ଇଚ୍ଛା ହେବ। ମଝିରେ ମଝିରେ ଭିଡ଼ିଓ ପକାଇବାକୁ ଇଚ୍ଛା ହେଉନି, କାହିଁକି ନା ମାନେ ଏତେ ଧୀମା ରେଟ୍ରେ ସମସ୍ତେ ସବସ୍କ୍ରାଇବ୍ କରୁଛନ୍ତି, ଯେମିତିକି ମାନେ ଲାଗୁଛି ଆପଣମାନେ ଭଲ ପାଉନାହାନ୍ତି, ଦେଖିବାକୁ ପସନ୍ଦ କରୁନାହାନ୍ତି। ତ ଆପଣ ଆପଣଙ୍କ ଭଲ ପାଇବା ଦେଖାନ୍ତୁ, ଏନକରେଜ୍ କରନ୍ତୁ ସବସ୍କ୍ରାଇବ୍ କରିକି। ଆମେ ଆହୁରି ଖୁସିରେ, ଆହୁରି ଇଣ୍ଟରେଷ୍ଟରେ ଭିଡ଼ିଓ ବନେଇବୁ। ତ ଆମେ ଚାଲୁ, ଠିକ୍ ଅଛି। ତ କାଲି ତ ମୋତେ ଆଉ ଟାଇମ୍ ହେଲାନି ଆପଣମାନଙ୍କୁ ଦେଖେଇବାକୁ କ'ଣ କେମିତି ଖାଇଲୁ। ଅନ୍ଧାର ହେଇଯାଇଥିଲା, ଆମେ ମାନେ ରାତି ହେଇଯାଇଥିଲା, ତ ଆମେ ସବୁ ଖାଇଦେଲୁ ଜଲ୍ଦି ଜଲ୍ଦି। ତ ଆଜି ମୁଁ ଦେଖାଉଛି, ମଟନ୍ ଆଜି ଅଛି। ଆପଣ ଜାଣିଛନ୍ତି, ମଟନ୍ଟା ଟିକେ ପୁରୁଣା ହେଇଗଲେ ଗୋଟେ ଦିନ ଆହୁରି ବଢ଼ିଆ ଲାଗେ ଖାଇବା ପାଇଁ। ତ ମଟନ୍ ଆଉ ମୁଁ ବନେଇ ଦେଇଛି ଚିଙ୍ଗୁଡ଼ି ଲିଓ ପାଇଁ। ଏଇଠି ବନୁଛି ଲିଓ ପାଇଁ ଚିଙ୍ଗୁଡ଼ି ବାଟିବସା। ଚିଙ୍ଗୁଡ଼ି, ଟମାଟୋ ଆଉ କ'ଣ ସେଇଟା କୁହନ୍ତି, ପିଆଜ, ଏସବୁ ଇଏ କରିକି ଟିକେ ଟିକେ ଫ୍ରାଏ କରିକି ପକେଇ ଦେଇଛି। ରହ ଲିଓ। ଆଜି ଚାଲ ବାଢ଼ିବା ନୂଆ ପ୍ଲେଟ୍ରେ। बताना भी नहीं आता, छुपाना भी। ମଟନ୍ ଖାଇବା ପାଇଁ ତ ଅରବିନ୍ଦ ଚାଲିଲେ, ଖାଇବା ଷ୍ଟାର୍ଟ କରିଦେଲେ। ଚିକେନ୍, ମଟନ୍, ଚିଙ୍ଗୁଡ଼ି ତିନିଟା ଜିନିଷ ଆଜି ଅରବିନ୍ଦଙ୍କର। ନାଇଁ, କେମିତି ଲାଗୁଛି କୁହ ମଟନ୍ଟା ଖାଇକିରି? କାଲି କହିନଥିଲ, କାଲି ରାତି ହେଇଯାଇଥିଲା ସେଥିପାଇଁ।
ମଟନ ଝୋଳ ଖାଇବା। ମଟନ ଆଳୁ कहाँ गई?
ମଟନ୍ଟା ଆଜି ପୁରା କଷା ଟାଇପ୍ର ହେଇଛି।
ଆଳୁ ଗୁଡ଼ା ପୁରା ମିଶି ଯାଇଛି ମଟନର। ଓଃ, ଭଲ ଭଲ ପିସ୍ ଟିକେ ଖାଇବା। ବଢ଼ିଆ ହେଇଛି।
ବଢ଼ିଆ ଲାଗୁଛି। ଆଉ ଏଇଠି ଚିଙ୍ଗୁଡ଼ି, ଅରବିନ୍ଦ ବେଶୀ ଖାଆନ୍ତିନି, ଗୋଟେ ପିସ୍ ଦେଇଛି। ଆଉ ଏଇଟା ଚିକେନ୍, କାଲି ଶିବାଶିଷ ଭାଇ ବନେଇଥିଲେ ଆଉ ଖାଇଥିଲୁ, ଟିକେ ନେଇକି ଆସିଯାଇଥିଲୁ। ବଢ଼ିଆ ହେଇଥିଲା ଚିକେନଟା ବି ନା, ପୁରା ବଟର୍ ଚିକେନ୍ ଭଳିଆ ହେଇଥିଲା। ବଢ଼ିଆ, ୟାମ୍ ୟାମ୍।
ବହୁତ ଟେଷ୍ଟି।
ତ ଆମେ ଚାଲିଲୁ ଖାଇଦେବୁ। ମୋତେ ବି ବହୁତ ଭୋକ ଲାଗିଲାଣି, ମୁଁ ଚାଲିଲି ଖାଇଦେବି। ଆଉ ଅରବିନ୍ଦ, ଆଉଥରେ କହିଦିଅ କେମିତି ହେଇଛି ସବୁ।
ବହୁତ ହି ଟେଷ୍ଟି, ପୁରା ଅଲ୍ଟିମେଟ୍। ତ ଭାଇ ଖାଇଦେବା।
ହଉ।
ମଟନଟା ବହୁତ ଟେଷ୍ଟି ଲାଗୁଛି।
ମଟନଟା ବହୁତ ଟେଷ୍ଟି ପୁରା। ଆଜି ପୁରା ନନଭେଜ୍ ଥାଳି ନା, ଚିଙ୍ଗୁଡ଼ି, ମଟନ୍, ଚିକେନ୍ ତିନିଟା ଜିନିଷ। ତ ଠିକ୍ ଅଛି, ଆମେ ଖାଇଦେଉଛୁ। ଲିଓ ଏଠି ଖେଳ ଚଲେଇଛି, ସବୁ ଫଳ ମାନେ ସବୁ କଥା ହେଉଛନ୍ତି। ସେ ଆପଲ୍ ପଚାରୁଛି ପେୟରକୁ କି ତୁ ନେ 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 କରିକି ଦେଖେଇ ପାରିବୁ କି ନାହିଁ। ସେ ତାର ଗୋଟେ ଖେଳ ଚଲେଇଛି ଆଉ ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗିଲା, ସେଥିପାଇଁ ମୁଁ ଭିଡ଼ିଓ କରିଦେଲି।
Hey, apple. What? Knife. Huh? Oh, oranges. Play her down. No. Hey, pear.
Oh God. Hey, Peru. Oh God. Hey, hey, apple, hey, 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 apple, hey, hey, apple, hey, hey, apple, hey, hey, apple. What? What is it? Oranges and an apple. Ha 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 ha. Ha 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 ha. Now, feed to me. Hey, apple. What can you do? Mr. Ten pushes. No, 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 no. Don't. No, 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 no. No, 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 no.
ସବୁ କାମ ଦାମ ସାରିକି, ଖାଇବା ପିଇବା ସାରିକି ଆମେ ସବୁ ବାହାରିଗଲୁ ଦେଖିବାକୁ ଗାଡ଼ି। ତ ଆଜି ଯେଉଁ ଗାଡ଼ି ଦେଖିବାକୁ ଯାଉଛୁ, ସେଇଟା ଅରବିନ୍ଦଙ୍କର ବହୁତ ଇଣ୍ଟରେଷ୍ଟ ଅଛି କିଣିବାକୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ଏବେ ଯାଏଁକି କିଛି ଡିସିଜନ୍ ହେଇନି, ଦେଖାଯିବ ଗାଡ଼ି ଦେଖିକି ଆସିଲା ପରେ। ଆପଣମାନେ ବି ଚାଲନ୍ତୁ ଆମ ସାଙ୍ଗରେ, ଦେଖିବା ଗାଡ଼ି ଦେଖିବା। ତାପରେ ଆପଣମାନେ କମେଣ୍ଟସରେ କହିବେ ଏଇ ଗାଡ଼ିଟା କେମିତିଆ ଲାଗିଲା ଆଉ କିଣିବା କି ନାହିଁ। ତ ସେଇ ଅନୁସାରେ ଆମେ ଆଗକୁ ବଢ଼ିବା ଆଉ ଡିସାଇଡ଼୍ କରିବା ଗାଡ଼ି କିଣିବା କି ନ କିଣିବା। ଲିଓ, ଲିଓ, ଏଇ କାର୍ଟା ଅରବିନ୍ଦ ଦେଖିବାକୁ ଯାଇଛନ୍ତି। ଆମେ ଆର ଲୋୟର ଭର୍ସନ୍ ନେବୁ। ଏଇଟା ହେଲା ଲିମିଟେଡ଼ ଏଡ଼ିସନ୍, କିନ୍ତୁ ଆମେ ଜଷ୍ଟ ଟେଷ୍ଟ ଡ୍ରାଇଭ୍ ପାଇଁ ଆସିଛୁ। ଆଟଲିଷ୍ଟ ଜାଣିପାରିବୁ ଆମେ କ'ଣ କ'ଣ ଫିଚର୍ ଆ ଦେହରେ ଅଛି, କ'ଣ କ'ଣ ଏକ୍ସଟ୍ରା ଅଛି। ତ ଦେଖିଦିଅନ୍ତୁ ଥରେ, ଆମେ ଭିତରୁ ବି ଦେଖିବା। ଗାଡ଼ିଟା ହେଇଛି ପୁରା ଦମଦାରିଆ ଗାଡ଼ି।
So you can change that from that being like a dual speodometer, or you can make it to where it's remote start standard with this one. It's a package on the XLE Premium.
Remote.
Remote start?
Okay.
I do have XLE Premiums that are on the way as well, if you wanted to go that route.
Sorry?
I said I have XLE Premiums that are on the way if you wanted to go that route. I can go over those ones that I have coming in.
Difference କ'ଣ ଦୀପୁ?
If you want to start it.
ହଁ, Premium ଆଉ ଲିମିଟେଡ୍ ଏଡିସନରେ ଡିଫରେନ୍ସ କ'ଣ?
So in the XLE Premium also there is a start button, right?
Yep. So you just pull your foot on the brake, press the button.
Not the key.
ବଢ଼ିଆ ହେଇଛି।
ଏଟା ତ ବଢ଼ିଆ ହେଇଛି।
ଦେଖିଲେ ପୁରା ସେମ୍ ପ୍ରାଇସ୍ ତ ଅଛି, 1000 2000 ଏକ୍ସଟ୍ରା ଅଛି, କିଣିଦିଅ।
1000 2000 କହୁଛି, 5 4 5 ହଜାର।
ଆଉ ହଁ।
4-5 ହଜାର ଅଧିକ।
କାହିଁ, ଇଏ ପ୍ରିମିୟମଟା କେତେ କହୁଛି କି?
ଦେଖିବା, ଗଲେ ଦେଖିବା।
ବଢ଼ିଆ ତ ହେଇଛି।
ବଢ଼ିଆ ହେଇଛି।
ଏଇଟା ଗୋଟେ ଭଲ ଲାଗୁଛି କାରଟା।
So these parts are same, right? XL Premium.
Yes. The leather trimming, no. That's a limited thing.
Limited, ଏ ଯୋଉ ଲେଖା ହେଇଛି ଲିମିଟେଡଟା ମସ୍ତ ଲାଗୁଛି ଦେଖିଲା ବେଳକୁ।
ନାଇଁ, ଭଲ ଅଛି ନା? ଆମେ ନେବା ଯଦି ଏଇଟା ନେବା। ଏତେ ତ ଏତେ ଡିଫରେନ୍ସ।
କ'ଣ ହେଇଛି ଏ ଗାଡ଼ି! ଓ ମାଇ, ମୋ ଲାଇଫର ମାନେ ମୋଷ୍ଟ ଲକ୍ଜରିୟସ୍ କାର୍ ମୁଁ ଦେଖୁଛି।
ଏବେ ଏତିକି ଡଲାର କିନ୍ତୁ ଆମକୁ ହାଇବ୍ରିଡ ଗାଡ଼ି ମିଳିଯିବ।
କିନ୍ତୁ ବହୁତ ଏକ୍ସପେନ୍ସିଭ, ଏଇଟା ବହୁତ ଏକ୍ସପେନ୍ସିଭ ଅଛି। ଏଇଟା ହେଲା ଲିମିଟେଡ୍ ଏଡିସନ୍। ଦେଖନ୍ତୁ, ଏଇଟା ତାର ମିରର କ'ଣ ହେଇଛି।
ଦେଖିଲୁ, ସେ ଇଏଟା ଦେଖିଲୁ, କହୁଛି ଏକ୍ସଏଲ ପ୍ରିମିୟମ ହାଇବ୍ରିଡ ଯଦି
ଲେଦରଟା ମାନେ ପୁରା ମସ୍ତ।
ହାଇବ୍ରିଡଟା ଯଦି ତତେ ଏଇ ରେଞ୍ଜରେ ମିଳିଯିବ।
ତମେ ତାକୁ ରେଟ୍ ଫେଟ୍ ଠିକ୍ ସେ ପଚାର, କେମିତି ଲାଗୁଛି କୁହନ୍ତୁ ଖାଲି ଟିକେ। ଦେଖେଇଲ ସେ ସାମ୍ନା ଡ୍ୟାସବୋର୍ଡ ଡିଫରେନ୍ସ।
ଏଇଠି ପୁରା ଦେଖଉଛି।
ଏଇଠି ଦେଖନ୍ତୁ, ସାମ୍ନାରେ ପୁରା ତାର ଇଏ ଡ୍ୟାସବୋର୍ଡଟା ଦେଖନ୍ତୁ।
You're the first You're the first folks to drive this one. What's a good phone?
So when did it come here?
Last Thursday.
Okay.
What's a good phone number for you?
XLE Premium or Limited. When you go to resell one of these vehicles, they won't look at the packages.
ଏଇଟା ପୁରା real leather.
They'll just see value of an XLE Premium and value to a Limited.
Okay.
But yeah, go ahead, take her out for a spin. I want to make sure you guys get a chance to test drive before we close. Okay.
Yeah. I'll come back in 5 minutes.
Okay, just pop into my office when you come back. Okay.
Okay.
All right. Thank you.
ଓ, ମୋତେ ତ ବହୁତ ବଢ଼ିଆ ଲାଗୁଛି, ରିଏଲ୍ ଲେଦର ଫେରେ ଏଇଟା।
ମତେ
ବାକି ସବୁ ଫେକ୍ ଲେଦର୍ସ ଥାଏ ନା। ନାଇଁ, ସେ ଠିକ୍ ହିଁ କହୁଛି। ଯଦି ଆମେ ପ୍ରିମିୟମ୍ ନେବା ଆଉ ଆମେ ତା ଦେହରେ ଆଡ୍ ଅନ୍ ପ୍ୟାକେଜ୍ କରିବା, ଅଲମୋଷ୍ଟ ଲାଇକ୍ ଏତିକି ହିଁ ପଳେଇ ଆସିବ ନା। ଆଉ ତା ଦେହରେ ଇଏ ବି ଆସିବନି, ସେ ଡ୍ୟାସବୋର୍ଡଟା ସେମିତି। ଦେଖେଇ ଦେଉଛି ଆପଣଙ୍କୁ।
Digital.
Dashboard ଦେଖନ୍ତୁ, ଡିଜିଟାଲ। ସାଇଡ଼୍ରେ ବି ଇଏ ବି ଅଛି। ତମେ ଯେଉଁ କହୁଥିଲ କି ଡିଜିଟାଲ ଭଲ ନୁହଁ, ସାଇଡ଼୍ରେ ବି ତ ଅଛି ବିନା ଡିଜିଟାଲ ହେଲା।
କେମିତି ଆଗକୁ ଯିବ ସିଟଟା?
ଦେଖ, ସବୁ ତ ଆ ଦେହରେ ଅଛି ଅଟୋମେଟିକ୍ ପାୱାର୍ଡ। ମସ୍ତ ଲାଗୁଛି।
ୟାର ଅଲରେଡି ମାଇଲେଜ ବହୁତ ବଢିଆ।
ଗଡ୍, ଓ ନାଇଁ, ହାଇବ୍ରିଡ୍ କାହିଁକି ନେବା ଆମେ? କ'ଣ ଏମିତି ଅଏଲ୍ ଖର୍ଚ୍ଚ ଯେ ଏଠି ଆମେ ହାଇବ୍ରିଡ୍ ନେବା? ଓ ମାଇ, କ'ଣ ଲାଗୁଛି ମ, ଉଫ୍।
ଲାଗୁଛି ମାନେ ମିରର ମାନେ ଲାଗୁଛି କ୍ଲାସି ବେ ପୁରା। ମଜା।
ଭଲ ସେ ଚଲାଅ।
ମୋର ତ ପସନ୍ଦ ଆସିଯାଇଛି।
ହଉ, ଚାଲ ନେଇଯିବା ଆଉ।
ଭାଇ, କିନ୍ତୁ ଏତେ କଷ୍ଟଲି କେହି ନିଅନ୍ତିନି ରେ ଭାଇ।
ଆମେ ନେଇଯିବା ଆଉ କ'ଣ, କାହିଁକି ଆମେ ନବା।
ଯିଏ ଶୁଣିବ କହିବ ଭାଇ ତମମାନେ ମେଣ୍ଟାଲ।
ହଉ, ହେଲେ ହେଲେ ମେଣ୍ଟାଲ ଆଉ କ'ଣ। ୱାଓ।
ମେନ୍ ହେଲା ପୁରା ଫୁଲ ଲେଦର ଦଉଛି ନା।
ଆମ ସାର୍ ପୁରା
ଦେଖ, ସେମ୍ ହୋଣ୍ଡା ଟୋରିଂ ଆମେ ଦେଖିଥିଲୁ।
ଆ ଦେହରେ ଆମକୁ କିଛି କରିବାକୁ ପଡ଼ିବନି ନା। ପ୍ରିମିୟମରେ ଆମକୁ ପ୍ୟାକେଜ ନେବାକୁ ପଡ଼ିବ ସବୁ ଜିନିଷ ପାଇଁ। ଆ ଦେହରେ ଆମକୁ କିଛି ପାଇଁ ପ୍ୟାକେଜ ନେବାକୁ ପଡ଼ିବନି।
ପ୍ରିମିୟମରେ ସବୁ ଜିନିଷ ପାଇଁ ପ୍ୟାକେଜ। ବହୁତ ଇଚ୍ଛା ନେଇଯିବାକୁ।
ହଉ, ଚାଲ ନେଇଚାଲ।
ବୁଝିଦବା।
ଗାଡ଼ି ନଥିବାକୁ ମୋର ତ ଇଚ୍ଛା ଯେତେ ଜଲ୍ଦି ଗାଡ଼ି ହଉ। ଗାଡ଼ି ନଥିବାକୁ ଆମେ ହଇରାଣ ହେଲୁଣୁ। ଆଉ ମୋର ଇଚ୍ଛା କି ଅରବିନ୍ଦ ଗୋଟେ ଭଲ ଗାଡ଼ି ଚଲାନ୍ତୁ। ବିଚରା ସେ ନିଜ ଲାଇଫରେ ବହୁତ ଷ୍ଟ୍ରଗଲ୍ କଲେଣି, ଆଉ ତାଙ୍କର ସବୁବେଳେ ଇଚ୍ଛା କିଛି ନାହିଁ, ଖାଲି ଗୋଟେ ଭଲ ଗାଡ଼ି ଚଲେଇବାର ଇଚ୍ଛା। ଘର ଫର ଏବେ ଆମର ନା ପ୍ଲାନ୍ ଅଛି ନା ତାଙ୍କର ଇଚ୍ଛା ଅଛି। ତାଙ୍କର ଇଚ୍ଛା ହିଁ ନାହିଁ। ତାଙ୍କର ଇଚ୍ଛା ବେଳେ ଟାଇମ୍ ଆସିଲେ ସେ କରିବେ। ତ ମୋତେ ବେଶୀ ଲାଗିବା ଦରକାର ନାହିଁ। ଯେତେବେଳେ ସେ ଦେଖିବେ ତାଙ୍କର ଇଚ୍ଛା ହେଲା, ସେ ଘର ବି କିଣିବେ ଆଉ ଗୋଟେ ବହୁତ ଭଲ ଘର ବି କିଣିବେ, ହଁ କି ନାହିଁ? ଆଉ ତାଙ୍କର ଇଚ୍ଛା ଅଛି କି ଗୋଟେ ଏବେ ଗୋଟେ ଭଲ ଗାଡ଼ି କିଣିବାକୁ ତ।
ହୋଣ୍ଡା ଟାୱରିଂ ଆମେ ଦେଖିଲୁ, ହୋଣ୍ଡା CRV ଟାୱରିଂ, ସେଟା ବି ସେଇ 36 କେତେ ଥାଉଜେଣ୍ଡ କହିଲା। ତା ଦେହରେ ଦେଖିଲା ବେଳକୁ କିଛି ନାହିଁ, ନା ଲେଦର ସିଟ୍ ନା ଲେଦର ଇଏ, ପୁରା ବାଜେ ଜିନିଷ ସବୁ ଦେଇଥିଲା, ହଁ କି ନା?
ହୁଁ, ଏଇଟା ବଢ଼ିଆ ହେଇଛି ନା, ମତେ ବି ବହୁତ ପସନ୍ଦ ଲାଗିଲା।
ଏଇଟା ଆମେ ଫାର୍ଷ୍ଟ ଇୟର।
ମୋ ବାବା ଦେଖୁଥିବେ, ମୋ ବାବାଙ୍କୁ ବହୁତ ଖୁସି ଏମିତି କାର୍ ଫାର୍ ଦେଖିବାକୁ।
ଆଉ ଟିକେ ଭଲ।
ଲାଷ୍ଟ ଭିଡ଼ିଓଟା ବାବାଙ୍କୁ ବହୁତ ଭଲ ଲାଗିଲା। ଆଉ ମୁଁ ଏବେ ଟିକେ ଭଲ ଭିଡ଼ିଓ କରିଦେଲେ ଆଉ ଗୋଟେ ଗାଡ଼ି ଦେଖିବା। ଗାଡ଼ିଟା ବଢ଼ିଆ ହେଇଛି।
ଭିଡ଼ିଓ କରିଦେ ଭଲ।
ଆଉ ସବୁଠୁ ମେନ୍ ଖୁସି ଲାଗୁଛି କି ଗାଡ଼ିଟା କିଣା ହଉଛି, ଲିଜ୍ ଫିଜ୍ କିଛି ନୁହଁ, କିଣା ହଉଛି।
ଆରେ main
ମାନେ ଆମ ପାଖରେ ରହିବ ଫର ଲାଇଫ ଟାଇମ୍ ନା, ଯେତେବେଳେ ଯାଇକି ଆମେ ଚାହିଁବୁ, ଯେତେବେଳେ ଯାଇକି ମାନେ ଆମେ ଆମେରିକାରେ ଅଛୁ। ଆମେରିକାରୁ ଯିବାକୁ ହେଲେ ତ ଆଉ
ଏସି ତ ଆମେ ଦେଖିଲେନି।
ନୂଆ ଗାଡ଼ିରେ ତମେ ଏସି ହିଟର ଚେକ୍ କରିବ ନା?
ମୁଁ ଦେଇଛି ନା ନାହିଁ ଭଲ।
ହିଟେଡ୍ ସିଟ୍ ଏଇଟା, ହିଟେଡ୍ ସିଟ୍ ତ ହେଇନଥିବ।
ହଁ, ଅବଭିୟସଲି।
ମାନେ ଆଦେହରେ ସେ କଣା କଣା ତ ନାହିଁ।
ପଚାରିଦବା। ସିଟ୍ ତ ବଢ଼ିଆ ହେଇଛି, ପଛପଟେ ଖାଲି ଟିକେ ବସିଯା।
ୱାଓ, ଏଠି ବସିବାକୁ ଏତେ ବଢ଼ିଆ ଲାଗୁଛି ନା, ସିଟ୍ ଗୁଡ଼ା ମାନେ ଜେନୁଇନ୍ ଲେଦର ଗୁଡ଼ା ମସ୍ତ ଲାଗୁଛି ବସିବାକୁ। ଓଫ୍।
ଏହାର ମିରର ଗୁଡ଼ା ବହୁତ ବଢ଼ିଆ ହେଇଛି।
ମାନେ ପ୍ରିମିୟମରେ ଅଛି ନକଲି ଲେଦର, ମାନେ ଯୋଉଟା କି ଫାଟେ ଆପଣ ଦେଖିଥିବେ। ଏଇଟା କିନ୍ତୁ ସେଇ ଲେଦର ନୁହଁ, ଏଇଟା ରିଏଲ୍ ଲେଦର।
ଏଇଟା ଫୋମ୍ ଲେଦର, ଏଇଟା original leather.
Original leather, original leather ଦଉଛି ମାନେ ଗୋଟେ କାରରେ, ମାନେ it's worth ଇଟ୍। ଦେଖନ୍ତୁ, ଡ୍ୟାସବୋର୍ଡ଼ ଭରିକା ସବୁ ଲେଦର, ସାଇଡ୍ ଡ୍ୟାସବୋର୍ଡ଼। ଆଉ ଏଇଟା ହେଲା ତାର ଇଏ, ଆଉ this one. ଆଉ କ'ଣ ଫିଚର ଦେଖିବାକୁ ଚାହିଁବ? ଷ୍ଟୋରେଜ।
ଟିକେ ବାହାରେ ଦେଖିକି ଆସେ।
ଷ୍ଟୋରେଜ।
ଚାଲ।
ଏଇଟା କେମିତି ଖୋଲିବ? ଖୋଲୁନି ତ। ଓହୋ, ଚିପିବାକୁ ପଡ଼ିବ। ଏଇଟା ହେଲା ବାସ୍।
ନେଇଯା।
ଖୁସି?
ଖୁସି ତ ବହୁତ ଲାଇଫ।
ଦେଖିଲେ, ମୁଁ ଆପଣଙ୍କୁ କହିଥିଲି ନା ମୋର ବ୍ଲୁ କିଣିବାର ନାହିଁ, କିଣିବାର ନାହିଁ। ମୁଁ କହିଥିଲି ଅରବିନ୍ଦ ବ୍ଲୁ ଦେଖିଲା ମାନେ ବ୍ଲୁ ନେଇକିରି ହିଁ ଆସିବେ।
ଆଉ ମୁଁ ଯେତେବେଳେ ରେଡ୍ କହିଲି, ତାଙ୍କ ରାଶି ଅନୁସାରେ ରେଡ୍ ଯାଉଛି, କିନ୍ତୁ ସେ ପୁରା ବିଗ୍ ନୋ କରିଦେଲେ। ଆଉ ମୁଁ ଜାଣିଥିଲି ଏଥରକ ବ୍ଲୁ କିଣା ହବ, କିନ୍ତୁ ମୁଁ ପଛରେ ଭାବୁଛି କି ଲାଇଟ୍ କଲର୍ ଆମକୁ ସୁଟ୍ କରୁନି। ଆକ୍ଚୁଆଲି ମାନେ ରାଶି ଅନୁସାରେ ଲାଇଟ୍ କଲର୍ ସୁଟ୍ କରିବନି। ଆଉ ଡାର୍କ କଲର୍ରେ ବ୍ଲାକ୍ଟା ଆକ୍ସିଡେଣ୍ଟ ହେଇଥିଲା, ତ ବ୍ଲାକ୍ ତ ମୁଁ କେବେ ବି ନେବିନି। କିନ୍ତୁ ବ୍ଲୁ ଆମର ଖରାପ ହୁଏ, କାହିଁକିନା ଆମେ ସେକେଣ୍ଡ ହ୍ୟାଣ୍ଡ କାର୍ କିଣୁ, କିନ୍ତୁ ବ୍ଲୁରେ କେବେ ଆମକୁ ଆକ୍ସିଡେଣ୍ଟ ହେଇନି ନା। ତ ନେଇଯାଅ ବ୍ଲୁଟା। ୱାଓ।
And what is the
ଗୋଟେ ଲମ୍ବାର ସପୋର୍ଟ ଦଉଛି ଯେଉଁମାନଙ୍କର ଅଣ୍ଟା ଫଣ୍ଟା ପେନ୍
What are the financing options on this?
ହେରିକା ଦେଖିକି ଆମେ ପଳେଇ ଆସିଲୁ। ଆଉ ପୁରା ମାନେ ଫୁଲ୍ ଟାୟାର୍ଡ଼, ଏମିତି ଦିନ ସାରା କାମ କରି କରିକି ଆଉ ଏଇ ଗାଡ଼ି ପାଇଁ ଦୌଡ଼ା ଧାପଡ଼ା କରି କରିକି ଫୁଲ୍ ଟାୟାର୍ଡ଼। ଆପଣମାନେ ପୁରା ଭିଡ଼ିଓଟା ଲାଷ୍ଟ ଯାଏଁକି ଦେଖିଥିବେ ଆଶା କରୁଛି। ନିହାତି ମୋତେ କମେଣ୍ଟସରେ ଜଣେଇବା ବିଲକୁଲ ବି ଭୁଲିବେନି ଏ ଗାଡ଼ିଟା କେମିତି ହେଇଛି ଆଉ କିଣିଲେ କେମିତି ହେବ। ଏଇଟା ପୁରା ମାନେ ଲିମିଟେଡ଼ ଏଡ଼ିସନ୍, ମାନେ ହାୟର ଏଣ୍ଡ ଗାଡ଼ି, ବହୁତ ଭଲ ମଡ଼େଲ। ଆଉ ଆର ରେଟ୍ ଆମକୁ 43,000 US dollar ପଡ଼ିଯାଉଛି। ଆଉ ରହିଗଲା ଇଣ୍ଡିଆନ୍ କରେନ୍ସିରେ ତ ମୁଁ କନଭର୍ଟ କଲେ କିଛି ବେଶୀ ଜାଣିନି, କିନ୍ତୁ ଇଣ୍ଡିଆରେ ଆର ପ୍ରାଇସ୍ ଅଛି 50 ଟୁ 60 ଲାକ୍ସ ଅଛି। ତ ସେ ବହୁତ ଏକ୍ସପେନ୍ସିଭ୍ ଗାଡ଼ି, ଆମ ପାଇଁ ବି ବହୁତ ଏକ୍ସପେନ୍ସିଭ୍। ଆମ ପାଖରେ ଏତେ ବି ପଇସା ନାହିଁ ଏବେ। କିନ୍ତୁ ଯେମିତିକି ମୁଁ ଆପଣଙ୍କୁ ଆଗରୁ କହିଛି, ଅରବିନ୍ଦ ବ୍ଲୁ ଦେଖିଲା ମାନେ ଫସନ୍ତି। ଆମେ ସବୁବେଳେ ଯାଇକି ବ୍ଲୁରେ ହିଁ ଜୁଟୁ, ଯେଉଁଟାକି ମୁଁ କହୁଥିଲି ଆମକୁ ବ୍ଲୁ ସୁଟ୍ କରୁନି, କିନ୍ତୁ ଅରବିନ୍ଦଙ୍କର ବହୁତ ମନକୁ ପାଇଛି ଗାଡ଼ିଟା। ଇଭେନ୍ ମୋତେ ବି ଗାଡ଼ି ବହୁତ ଭଲ ଲାଗିଛି କିଣିବାରେ, ତ ଏଇଟା ହିଁ ବହୁତ ଇଚ୍ଛା ଅଛି। ତ ଆପଣମାନେ ମୋତେ କମେଣ୍ଟସ୍ କରିକି ଜଣେଇବେ ଏଇ ଗାଡ଼ିଟା କିଣିଲେ କେମିତି ହେବ। ସୋ ଆମ ଦୁଇ ଜଣଙ୍କର ହିଁ ଇଚ୍ଛା ଅଛି, ଖାଲି ପଇସା ପାଇଁ ଟିକେ ମାନେ ଭାବୁଛୁ କି ବହୁତ ଅଧିକା ରେଟ୍ ହେଇଯାଉଛି ଆମ ଇଏ ହିସାବରେ। କିନ୍ତୁ ଦେଖାଯାଉ, ଗାଡ଼ି ତ ଗୋଟେ ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟ, ଗୋଟେ ଥର କିଣିଲେ ଏବେ 10 ଇୟର୍ସ ଯାକେ କିଣା ହେବନି। ସେଇ ଅନୁସାରେ ବହୁତ ଭାବିଚିନ୍ତିକି କିଣିବାକୁ ପଡ଼ିବ। ଆମ ପାଖରେ ଆଉ 15-16 ଆୱାର୍ସ ଅଛି। ରାତିରେ ଘନଘୋର ଡିସ୍କସନ୍ ଚାଲିବ, ସମସ୍ତଙ୍କୁ ଟିକେ ଟିକେ ପଚାରିକି ବୁଝିବୁ କେମିତି ହେବ କିଣିଲେ, ଘର ଲୋକଙ୍କୁ ପଚାରିବୁ କି କିଣିଲେ କେମିତି ହେବ, କ'ଣ ନାହିଁ, ତାଙ୍କୁ ଭଲ ଲାଗିଲା କି ନାହିଁ, ଫିଚର୍ସ କ'ଣ। କିନ୍ତୁ ଜେନେରାଲି ସମସ୍ତେ ସଜେଷ୍ଟ କରୁଛନ୍ତି ଟୟୋଟା ହିଁ କିଣିବାକୁ, କାହିଁକି ନା ମାନେ ହଣ୍ଡା ଦେଖିଲୁ, ଆମକୁ ହଣ୍ଡାର ଫିଚର୍ସ ଭଲ ଲାଗିଲାନି, ଏତେ ଇଏ ଲାଗିଲାନି। କିନ୍ତୁ ନିସାନର ପ୍ରାଇସ୍ଟା କିଛି ବର୍ଷ ପରେ ବହୁତ ଅଧିକା ଡାଉନ୍ ହେଇଯାଏ, ଜବକି ଟୟୋଟାର ଡାଉନ୍ ହୁଏନି। ଆଉ ରହିଗଲା ବାକି ଆପଣ ଯିଏ ନେଇଯାଆନ୍ତୁ ଅଡି, ମର୍ସିଡ଼ିଜ୍, BMW, ଏଇସବୁ ଜିନିଷ ତ ଆମକୁ କିଣିବାରେ ହିଁ ନାହିଁ। ଆପଣ ସେଇ ଜିନିଷର ନାଁ ନେବେନି, କାହିଁକିନା ଆମକୁ ସେଇ ଜିନିଷ କିଣିବାରେ ହିଁ ନାହିଁ। ତା'ର ମେଣ୍ଟେନାନ୍ସ ବହୁତ ଅଧିକା। ଥରେ ସୋରୁମ୍କୁ ଗଲା ମାନେ ଗାଡ଼ି, ଏଠି ବହୁତ ଜଣ ରଖିଛନ୍ତି ସାଙ୍ଗମାନେ, ଥରେ ସୋରୁମ୍କୁ ଗଲା ମାନେ ଗାଡ଼ି $500 ହେବା କଥା ହେବ। ଆମକୁ ସେତେ ଦରକାର ନାହିଁ, ଆମକୁ ଲୋ ମେଣ୍ଟେନାନ୍ସ ଆଉ ରଫ୍ ଆଣ୍ଡ ଟଫ୍ ଗାଡ଼ି ଦରକାର। ତ ଆମେ ହଣ୍ଡା, ଟୟୋଟା ଆଉ ନିସାନରେ ହିଁ ଭିତରେ ହିଁ ଡିସାଇଡ଼୍ କରିବୁ। ତ ଆପଣମାନେ ତିନିଟା ଯାକ ଗାଡ଼ି ଦେଖିଲେ। କାଲି ଆପଣଙ୍କୁ ଦେଖେଇଥିଲି ହଣ୍ଡା, ତା ପୂର୍ବରୁ ଦେଖେଇଥିଲି ନିସାନ, ଆଉ ଆଜି ଆପଣମାନେ ଦେଖିଲେ ଟୟୋଟା। ତ ଆପଣମାନେ ଫିକ୍ସ କରିକି କୁହନ୍ତୁ କେଉଁଟା କିଣିଲେ ଭଲ ହେବ। ଆପଣମାନେ ମୋତେ ଜଣେଇବେ, ହଣ୍ଡା କିଣିବୁ, ନିସାନ କିଣିବୁ ନା ଟୟୋଟା କିଣିବୁ। ତିନିଟାର ଅଲଗା ଅଲଗା ମଡ଼େଲ୍ ଦେଖିଲି। ହଣ୍ଡାର CR-V ଦେଖେଇଲି, ଆଉ ନିସାନର ଦେଖେଇଲି ଆପଣଙ୍କୁ ରୋଗ୍, ଆଉ ଆପଣଙ୍କୁ ଟୟୋଟାର ଦେଖେଇଲି limited edition Toyota RAV4 limited edition. ତ ଆପଣଙ୍କୁ କେଉଁଟା ସବୁଠୁ ଭଲ ଲାଗିଲା ମୋତେ ଜଣେଇବେ। ଆଉ ସବୁଠୁ କଷ୍ଟଲି, ଏକ୍ସପେନ୍ସିଭ୍ ଅଛି ଟୟୋଟା RAV4 limited edition, ଯେଉଁଟାକି $40,000 US plus ପଡ଼ୁଛି, ମାନେ $43,000 US ପଡ଼ୁଛି ଆମକୁ ଟୋଟାଲ୍ ସବୁ କ୍ୟାଲକୁଲେଟ୍ କଲେ ଅନ୍ ରୋଡ଼୍ ଗାଡ଼ି। ତ ଆପଣମାନେ ନିହାତି ମୋତେ କମେଣ୍ଟସ୍ କରିକି ଆଜି ଜଣେଇବେ। ଠିକ୍ ଅଛି, ଆମେ ଥକିଗଲୁଣୁ, ଆମେ ଚାଲିଲୁ ଶୋଇବୁ। ଆପଣମାନେ ବ୍ଲଗ୍ଟି ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ମୋତେ କମେଣ୍ଟସ୍ କରନ୍ତୁ। ଓକେ, ଦେଖା ହେବ କାଲିର ବ୍ଲଗ୍ରେ। କ'ଣ ହେଲା କ'ଣ ନାହିଁ ଆପଣମାନଙ୍କ ପାଇଁ ସରପ୍ରାଇଜ୍। କାଲି ଗାଡ଼ି କିଣୁଛୁ କି ନାହିଁ ସବୁ ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣମାନେ କମେଣ୍ଟସ୍ କରିବା ବିଲକୁଲ ବି ଭୁଲିବେନି। ଆପଣଙ୍କ ପ୍ରତ୍ୟେକଟି ରିପ୍ଲାଏ ମ୍ୟାଟର୍ କରେ। ତ ରହିଲୁ, ଆଜିର ବ୍ଲଗ୍ଟା ଏଇଠି ରଖିଦେବା। କାଲି ଦେଖା ହେବା ଗୋଟେ ବଢ଼ିଆ ଦିନ ନେଇକିରି, କାହିଁକିନା କାଲି ଯାହାହେଲେ ବି ଏଇ ତିନିଟା ଭିତରୁ ଯାହାରୁ ଗୋଟେ ଫାଇନାଲ୍ କରାହେଇକି କିଣା ହେବ ଆମର। ତ ଠିକ୍ ଅଛି, କାଲିର ବ୍ଲଗ୍ରେ ଦେଖା ହେବା। Till then, bye bye, see you, take care.